ଦିଦିଙ୍କ ହାତରୁ ଖସିଗଲା କି ଟିଏମସି? ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ବଡ଼ ଝଟକା। ବିଦ୍ରୋହୀ ବିଧାୟକ ଋତୁବ୍ରତ ବାନାର୍ଜୀଙ୍କୁ ବିରୋଧୀ ଦଳ ମାନ୍ୟତା। 60 ବିଧାୟକଙ୍କ ସମର୍ଥନ ସହ ଅସଲି ଟିଏମସି ବୋଲି ଦାବି। କହିଲେ, ମମତାଙ୍କୁ ପରାମର୍ଶଦାତା ହେବାକୁ ଲେଖିବି ଚିଠି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ବଡ଼ ଝଟକା ପରେ ଏକାଠି ହେବେ ବିରୋଧୀ। ଆସନ୍ତା 8ରେ ବସିବ ଇଣ୍ଡିଆ ମେଣ୍ଟର ବୈଠକ। ସାମିଲ ହୋଇପାରନ୍ତି 15ରୁ ଅଧିକ ରାଜନୈତିକ ଦଳ। ଓଡ଼ିଶାରେ ବିଜେପି ବିରୋଧରେ ବର୍ଷୁଥିବାରୁ ବିଜେଡିର ଆଭିମୁଖ୍ୟ ଉପରେ ନଜର। ଦିଲ୍ଲୀରେ ନବୀନ ଥିବାରୁ ବଢ଼ିଲା ଚର୍ଚ୍ଚା। ଏବେ ଅଗ୍ନି ପରୀକ୍ଷା। ପ୍ରେମ ପରେ ବାହାଘର ପ୍ରତିଶ୍ରୁତି, ତାପରେ ପୁଣି ଧୋକା। ଅଧା ବାହାଘରରୁ ଉଠି ଆସିଲା ବର। ଥାନାକୁ ବରକନ୍ୟାଙ୍କୁ ନେଲା ପୁଲିସ। ବାଲେଶ୍ୱର ସହରରୁ ଆସିଲା ଅଭାବନୀୟ ଦୃଶ୍ୟ। ମଙ୍ଗୁଳା କନ୍ୟା କ'ଣ କରିବ, ଚିନ୍ତାରେ ପରିବାର। ସମର୍ପଣ ଆପ୍ରେ ଇ ହୁଣ୍ଡିର ବ୍ୟବସ୍ଥା। ଏବେ ଅନଲାଇନ୍ ମାଧ୍ୟମରେ ଭକ୍ତ ଦାନ କରିପାରିବେ। ଚଳିତ ମାସରୁ କାର୍ଯ୍ୟକାରୀ ହେବ। ଜଗନ୍ନାଥ ଜମି ଦଖଲରେ ଥିବା ବ୍ୟକ୍ତିଙ୍କ ସହ ସେଟଲମେଣ୍ଟ କରାଯିବ। ଏଲନିନୋକୁ ନେଇ ବିଶ୍ୱ ପାଣିପାଗ ସଂସ୍ଥା ସତର୍କ କରିବା ଭିତରେ ଆଇଏମ୍ଡି ଡିଜିଙ୍କ ବଡ଼ ସୂଚନା। ଚଳିତ ବର୍ଷ ମୌସୁମୀରେ ରହିବ ଏଲନିନୋ ପ୍ରଭାବ। ସ୍ୱାଭାବିକ ଠାରୁ ହେବ କମ୍ ବର୍ଷା। ସେପଟେ ମରୁଡ଼ି ମୁକାବିଲା ପାଇଁ କେନ୍ଦ୍ର କୃଷିମନ୍ତ୍ରୀଙ୍କ ବୈଠକ। ପ୍ରସ୍ତୁତ ରହିବା ସହ ନିୟନ୍ତ୍ରଣ ପାଇଁ ଆଗୁଆ ପଦକ୍ଷେପ ନେବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। ମରୁଡ଼ି ଆଶଙ୍କା ଭିତରେ ପୁରୀରେ ବ୍ରିକ୍ସ ରାଷ୍ଟ୍ରସମୂହଙ୍କ ଡିଜାଷ୍ଟର ରିଡକ୍ସନ ୱାର୍କିଂ କମିଟି ସମ୍ମିଳନୀ। 11ଟି ଦେଶର ପ୍ରତିନିଧି ସାମିଲ। ମହୋଦଧି ତଟରେ ଚାଲିଛି ମାନସ ମନ୍ଥନ। ବାତ୍ୟା, ବନ୍ୟା, ମରୁଡ଼ି ଓ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ନେଇ ରଖିବେ ମତ। ଶ୍ରୀକ୍ଷେତ୍ରରୁ ମିଳିବ ବିପର୍ଯ୍ୟୟ ପରିଚାଳନାର ବୈଶ୍ୱିକ ସୂତ୍ର। ରାମେଶ୍ୱରରୁ ପାରାଦୀପ ପର୍ଯ୍ୟନ୍ତ ହେବ ନୂଆ କୋଷ୍ଟାଲ ହାଇୱେ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। 163 କିଲୋମିଟର ହାଇୱେ ପାଇଁ 8300 କୋଟିରୁ ଅଧିକ ଟଙ୍କା ମଞ୍ଜୁରୀ। ନୂଆ ହାଇୱେରେ କମିଯିବ ଅଢ଼େଇ ଘଣ୍ଟା ରାସ୍ତା। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଖୋଲୁଛି କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ମାମଲା ପଛର ଗୁମର। ବେଆଇନ ପଥର ଖଣିରେ ଭାଗ ବସାରୁ ବିବାଦ ହୋଇଥିବା ଅଭିଯୋଗ। ସଲାସୁତୁରାରେ ଶ୍ରମିକ ସାଜୁଥିଲେ ମୋହରା, ଖସି ଯାଉଥିଲେ ମାଫିଆ। ଦ୍ୱିତୀୟ ଦିନରେ ଏଚ୍ଆର୍ପିସି ଟିମ୍ର ତଦନ୍ତ। ମୃତକଙ୍କ ପରିବାରର ଅଭିଯୋଗ, ବୟାନ ବଦଳାଇବାକୁ ପକାଯାଉଛି ଚାପ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।